ମହାମାରୀ କରୋନାର ଭୟଙ୍କର ରୂପ ନେଉଥିବା ବେଳେ ଓଡ଼ିଶା ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏଥିସହ ଶନିବାର ଓ ରବିବାର 2 ଦିନ ସଟ୍ଡାଉନ ଘୋଷଣା କରିଛନ୍ତି। ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସରକାର ଚିନ୍ତାରେ ଥିବାବେଳେ ସୋର ସହରର ପରିଷଦର 19ଟି ୱାର୍ଡ ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି। ସୋର ସହରର ପ୍ରବଳ ଜନଗହଳି ଲାଗି ରହୁଛି। ଏହା ସହ ରାତି ଓ ଦିନରେ ପରିବା ଦୋକାନରେ ଜନଗହଳି ସାମାଜିକ ଦୂରତା ବଜାୟ ରଖୁନାହାନ୍ତି। ଆଜି ସୋମବାର ଲକଡାଉନରେ ଦିନ 10ଟା ସହରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଥିରେ ଲୋକମାନେ କୋଭିଡ କଟକଣାକୁ ଖୁଲମଖୁଲା ଉଲ୍ଲଂଘନ କରୁଥିବାର ନଜର ଆସୁଛନ୍ତି। ସୋର ପୁଲିସ ତରଫରୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ ହେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ସୋର ମାର୍କେଟକୁ ଯାଇଥିଲି, ଯାହା ଦେଖିଲି ଏଠି ସାମାଜିକ ଦୂରତା କେହି ରକ୍ଷା କରିପାରୁନାହାନ୍ତି। ସୋମବାର ପାଇଁ ଆଜି ପ୍ରବଳ ଭିଡ଼ ଅଛି। ଏଠି ଟିକେ କଡ଼ା ଆଇନ କଲେ ଏମାନେ କୋଭିଡ ଏଠୁ ବଞ୍ଚିତ ରହିବେ। ପେଟ୍ରୋଲିଂ ପୋଲିସର କୌଣସି ପଦକ୍ଷେପ ନାହିଁ କି ପେଟ୍ରୋଲିଂ ନାହିଁ, ନିରବତା ହେଇ ବସିଛନ୍ତି ପୋଲିସ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।